ନମସ୍କାର, ଜୟ ଜଗନ୍ନାଥ। Welcome to my channel RJ Raju Official and I am your favorite RJ RAJU, ମାନେ ଆପଣଙ୍କ ପ୍ରିୟ RJ Raju. ବର୍ତ୍ତମାନ ଆସିଯାଇଛି ରଜର ସିଜିନ୍। ତ ରଜର ସିଜିନ୍ରେ ଆମେ କିଛି ମସ୍ତି କରିବା, କିଛି ଖଟ୍ଟା ମିଠା କଥା ହେବା। ଏଥିପାଇଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ରୋମାଣ୍ଟିକ୍ ଷ୍ଟୋରି, ପହିଲି ରଜ ପହିଲି ଦେଖା, ଷ୍ଟୋରି ବାଇ ଡକ୍ଟର ପ୍ରତୀକ ପାହି। Stay tuned. ଏ ସନ ମାନସୀକୁ 24 ଛୁଇଁଲା। ଚାହୁଁ ଚାହୁଁ ଝିଅ ଏତେ ବଡ଼ ହୋଇଗଲାଣି। ସେଥିପାଇଁ ବାପା ମା ଭଲ ବରପାତ୍ରଟିଏ ଖୋଜିବା ବି ଆରମ୍ଭ କଲେଣି। ଆଜିକାଲି ଯୋଉ ସମୟ ଚାଲିଛି, ମନ ଲାଖି ପ୍ରସ୍ତାବଟିଏ ପାଇବା କାଠିକର ପାଠ। କିନ୍ତୁ ମାନସୀ ଆଜି ବି ଛୁଆ। ଖେଳିବା ବୁଲିବା ଏସବୁରେ ହିଁ ମନ। ବାହା ହବା, ଘର ସଂସାର କରିବା, ଏ କଥା ଗୁଡ଼ିକ ସହିତ ତାର ଦୂର ଦୂର ଯାଏ ସମ୍ପର୍କ ନାହିଁ। ବର୍ଷେ ହେଲା ମାନସୀର ହୋମ୍ ସାଇନ୍ସରେ ପୋଷ୍ଟ ଗ୍ରାଜୁଏସନ ସରିଗଲାଣି। ପିଏଚଡି କରିବାକୁ ପ୍ରବଳ ଇଚ୍ଛା। ହେଲେ ଭଲ ୟୁନିଭର୍ସିଟିରେ ସିଟ୍ ନ ମିଳିବାରୁ ସେ ଘରେ ରହି ବିଭିନ୍ନ କମ୍ପିଟେଟିଭ ଏକ୍ଜାମ ପାଇଁ ପଢ଼ାପଢ଼ କରୁଛି, ଆଉ ତା ସହିତ ମାଙ୍କ ଠାରୁ ଘର କାମ ବି ଶିଖୁଛି। ରଜ ଆଉ ଅଳ୍ପ ଦିନ, ତେଣୁ ସହରରୁ ବଡ଼ ଭାଇ ଓ ଭାଉଜ ଗାଁକୁ ଆସିଗଲେ। ରାତି ପାହିଲେ ପହିଲି ରଜ। ମାନସୀ ଆଖିରେ ଆଉ ନିଦ ନାହିଁ। କେମିତି ରାତି ପାହିବ ଆଉ ସେ ସଜବାଜ ହୋଇ ସାଙ୍ଗମାନଙ୍କ ମେଳିରେ ଦୋଳି ଖେଳିବାକୁ ଯିବ। ବଡ଼ି ସକାଳୁ ଉଠି ମା ଖଣ୍ଡ ହଳଦୀ ବାଟି କରି ରଖିଲେ। ଗୋଟିଏ ବୋଲି ଝିଅ ରଜ ପାଳିବ ବୋଲି ନୂଆ ଜାମାରେ ପାଣି ଛିଞ୍ଚି ପୂଜା କଲେ। ମାନସୀ ଗାଧେଇ ପାଧେଇ ନୂଆ ଜାମା ପିନ୍ଧିଲା। ଭାଉଜ ନଣନ୍ଦକୁ ସଜ କରିଦେଲେ। କଜଳ ଅଳତା ଲଗେଇ ଶେଷରେ ଜାମାରେ ଟିକିଏ କିଆ ଫୁଲ ଅତର ବୋଳିଦେଲେ। ପୁଣି ଛିଗୁଲେଇ କହିଲେ, ଆଲୋ ଏ ଛଟକି, ଆଜି ଗାଁ ଦାଣ୍ଡ ଜଳିବ କି କୋଉ ରସିକ ମନ ଜଳିବ କିଏ ଜାଣେ। ମାନସୀ କହିଲା, ଧେତ୍। ଏହା କହି ସେ ସଅଳ ସଅଳ ପିଠାପଣା ଯାହା ହୋଇଥିଲା ଖାଇଦେଇ ଦୋଳି ଖେଳିବାକୁ ଗଲେ।
ଦୋଳି ଡାକିଆ ପୁଚି ଡାକିଆ, ଅଳତା କହୁଛି ଟିକେ ରହିଯା, ଆଉ ଟିକେ ସଜ ସଜ, ଆସିଛି ପହିଲି ରଜ, ଆସିଛି ପହିଲି ରଜ।
ଦେଖିଲା ଗାଁ ଆମ୍ବ ତୋଟାରେ କେହି ବି ଜଣେ ଆସିନାହାନ୍ତି। ସେ ମନ ଦୁଃଖରେ ଗୋଟିଏ ପଟାଦୋଳିରେ ବସି ରହିଲା। କିଛି ସମୟ ପରେ ଦେଖିଲା କିଏ ଗୋଟେ ଗୋରା ହ୍ୟାଣ୍ଡସମ୍ ଟୋକା ତା ଆଡ଼କୁ ଆସୁଛି। ବେଶଭୂଷାରୁ ଯାହା ଜଣାପଡୁଛି ସହରୀ ପିଲା, ବୋଧହୁଏ ରଜ ଛୁଟି ପାଇଁ କାହା ଘରକୁ ଆସିଥିବ। କଣ କରିବ ସେ, ତାକୁ ଯେତେ ଦେଖିଲେ ବି ମନ ଭରୁନି।
ଦେଖା ହେଲା ଯେବେ ତୋ ସାଥୀ ପ୍ରଥମ ଥର, ତୁ ମୋର ଲାଗିଲୁ, ତୁ ମୋର, ତୁ ମୋର ଲାଗିଲୁ ତୁ ମୋର।
ଆଗରୁ ତାକୁ ଏମିତି କେବେ ବି ଲାଗୁନଥିଲା, ଆଜି କାହିଁକି ଲାଗୁଛି କେଜାଣି। ଯେତେ ଚେଷ୍ଟା କରୁଛି ସେ ଟୋକାକୁ ଚାହିଁବନି ବୋଲି, ତା ମନ ଆପେ ଆପେ ସେପଟେ ଟାଣି ହେଇଯାଉଛି। ଦେଖୁ ଦେଖୁ ସେ ପିଲା ଆସି ମାନସୀ ପାଖରେ ପହଞ୍ଚିଗଲା ଆଉ କହିଲା, ହ୍ୟାଲୋ, ମାଇସେଲ୍ଫ ପ୍ରତୀକ, ଛୁଟିରେ ମାମୁଙ୍କ ଘରକୁ ଆସିଛି। ବହୁତ ଦିନରୁ ଦୋଳି ଖେଳିନି, ଭାରି ଇଚ୍ଛା ହେଉଛି। ଦେଖିଲି ତୋଟା ଫାଙ୍କା ପଡ଼ିଛି, ସୋ ଆସିଗଲି। If you don't mind, ଟିକେ ବାହି ଦେବ କି? ମାନସୀ କହିଲା, ସିଓର, ଆସନ୍ତୁ। ତାପରେ ପ୍ରତୀକ ବେଶ କିଛି ସମୟ ଖୁସିରେ ଦୋଳି ଖେଳିଲା। ସେଇ ଭିତରେ ମାନସୀର ସଖୀ ସବୁ ଆସି ପହଞ୍ଚି ଯିବାରୁ ପ୍ରତୀକ ମାନସୀକୁ thanks କହି ସେଠାରୁ ଚାଲିଗଲା।
ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।
ସଖୀମାନେ ମାନସୀକୁ ଚିଡ଼େଇ କହିଲେ, ସେ ଟୋକା କିଏ କିଲୋ? ଭାରି ପ୍ରେମରେ thanks କହୁଥିଲା, ଆଉ ତୁ ବି କୁଲୁ କୁଲୁ ହେଇଗଲୁଣି। କଥା କଣ? ମନ ଚୋରେଇ ନେଲା କି ସେ ଯାଦୁଗର? ମାନସୀ କହିଲା, ନାଇଁ ମ, ସେ ତା ମାମୁଁ ଘରକୁ ଆସିଛି ଛୁଟିରେ, ଦୋଳି ଖେଳିବାକୁ କହିଲା, ଆଉ ମୁଁ ଟିକେ ବାହିଦେଲି। ଚାଲ ମ, ଆମେ ଦୋଳି ଖେଳିବା, ବେଳ ଉଛୁର ହେଲାଣି।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ।
ମାନସୀ ଦୋଳି ଖେଳରେ ବ୍ୟସ୍ତ। ସେ ସମୟରେ 2 ଘଣ୍ଟା ବିତି ଯାଇଛି। ସାଙ୍ଗସାଥି ମେଳରେ ସମୟ ଜଣାପଡ଼ୁନି। ହଠାତ୍ ମାନସୀର ଭାଉଜ ଆସିଲେ ଆଉ ତାକୁ ଶୀଘ୍ର ଘରକୁ ଯିବାକୁ ଡାକିଲେ। ମାନସୀ କହିଲା, ଭାଉଜ, କ'ଣ ପ୍ରୋବ୍ଲେମ ହେଇଛି କି? ଭାଉଜ କହିଲେ, ନାଇଁ ନାଇଁ, କିଛି ହେଇନି, ତମେ ଆସ, ମୁଁ ବାଟରେ କହିବି। ବାଟରେ ଆସୁ ଆସୁ ଭାଉଜ କହିଲେ, ତମ ଭାଗ୍ୟ ଫିଟିଗଲା ମାନସୀ, ବଢ଼ିଆ ପ୍ରସ୍ତାବଟିଏ ଆସିଛି ତୁମ ପାଇଁ। ପିଲା ଡକ୍ଟର, ଦେଖିବାକୁ ବି ହ୍ୟାଣ୍ଡସମ୍ ଅଛି, ପୁଣି ଘର ବି ବହୁତ ଭଲ। ମାନସୀ ମନ ଦୁଃଖ ହେଇଗଲା ଏ କଥା ଶୁଣି। ମନେ ମନେ ଭାବିଲା, ଜୀବନରେ ପ୍ରଥମ ଥର କାହା ପ୍ରତି ଟିକେ ଫିଲିଙ୍ଗସ୍ ଆସିଥିଲା, ଭଗବାନ ତାକୁ ବି ଛଡ଼େଇ ନେଲେ। ସେ ରାଗିକି କହିଲା, ମୁଁ ଏବେ ବାହା ହେବିନି। ଆରେ, ମୋର ଏବେ କେତେ ବୟସ ହେଇଛି ଯେ ମୋ ସାଙ୍ଗ କିଏ ଗୋଟେ ବାହା ହେଇଛନ୍ତି। ଭାଉଜ କହିଲେ, ହଉ ନଣନ୍ଦ ରାଣୀ, ଚାଲ, ଆଗ ପିଲାକୁ ତ ଦେଖ, ବାହାଘର କଥା ପରେ ଡିସାଇଡ୍ କରିବା। ମାନସୀ ଚିଡ଼ଚିଡ଼ି ହୋଇ ଭାଉଜଙ୍କ ରୁମ୍ରୁ ସ୍କ୍ରିନ୍ ଫାଙ୍କରେ ଯାହା ଦେଖିଲା, ନିଜ ଆଖିକୁ ବିଶ୍ୱାସ କରିପାରିଲାନି। ଆରେ, ଏ ତ ସେଇ ପିଲା ଯିଏ ଆଜି ଦୋଳି ଖେଳିବାକୁ ଆସିଥିଲା। କ'ଣ ସେ ନାଁଟା? ହଁ, ପ୍ରତୀକ। ଆନନ୍ଦରେ ତାର ଆଉ ସୀମା ରହିଲାନି। ଭାଉଜ ପଚାରିଲେ, କ'ଣ ଲୋ ଫୁଲେଇ, ମନକୁ ପାଇଗଲାଟି? ଲାଜରେ ମୁହଁ ଲୁଚେଇ ମାନସୀ କବାଟ କଣକୁ ଚାଲିଗଲା।
ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା, ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା। ରଜ ପରେ ହବୁ ତୁ ବାହା, ରଜ ପରେ ହବୁ ତୁ ବାହା, ସାଜିବୁ ସୁନା କନିଆ ଲୋ। ଆଲୋ ବଉଳା, ଆଲୋ ବଉଳା।
ତେବେ କାହାଣୀଟି କେମିତି ଲାଗିଲା ଆଉ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଦବାନ୍ତୁ। ତ ଏ ପହିଲି ରଜରେ ଢେର ସାରା ମସ୍ତି କରନ୍ତୁ, ଘରେ ରୁହନ୍ତୁ, ପିଠାପଣା ଖାଆନ୍ତୁ, ପାନ ଖାଆନ୍ତୁ, ଦୋଳି ଖେଳନ୍ତୁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।